ପାହାଡ଼ ପାଦଦେଶରେ ସବୁଜିମା ଭରା ସୁନାର କ୍ଷେତ। ମକା ଗଛରେ ପୂରି ଉଠିଛି ଜମି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତର ନାଟଗୋଠ ଗାଁରେ 100 ହେକ୍ଟରରୁ ଅଧିକ ଜମିରେ ହୋଇଛି ମକା ଚାଷ। କେଉଁଠି ମକାରେ ଫୁଲ ଧରିଥିବା ବେଳେ ଅନ୍ୟ କେଉଁଠି ମକା ଫଳିବା ଆରମ୍ଭ ହେଲାଣି। ତେବେ ଏଭଳି ଅବସ୍ଥାରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏକର ଏକର ମକାଚାଷରେ ବିପଦଜନକ ଫଲ ଆର୍ମି ୱର୍ମ ପୋକ ମାଡ଼ି ଯାଉଛନ୍ତି। ଏହା ମକାର ମଞ୍ଜିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ସହିତ କ୍ଷିପ୍ର ଗତିରେ ଅନ୍ୟ କ୍ଷେତକୁ ମାଡ଼ି ଯାଉଛନ୍ତି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
5 ଏକର ଖଣ୍ଡ ଜାଗା ମକା କରିଛୁ ଆଜ୍ଞା। ମକା କରିବା ପରେ ପୋକ ଲାଗିଗଲେ, କ୍ଷତି କଲେ ଆଜ୍ଞା। ତା ମଞ୍ଜଟା ଖାଇଗଲେ। ମଞ୍ଜଟା ଖାଇବା ପରେ ଔଷଧ ମାରିନୁ। ଔଷଧ ମାରିବା ପରେ ଟିକେ କମିଯାଇଛି। କମିବା ପରେ ପୁଣି ମକା ପୁଣି ଯେଉଁଗୁଡ଼ା ଆଗେ କରିଥିନୁ, ସେଗୁଡ଼ା ଆଜ୍ଞା ଚାହାର ପକେଇକିରି ମକା କଣ୍ଢା ଦେଇସାରିଲାନି। ଆଉ ଯେଉଁଗୁଡ଼ା ଅଛି ବି ଆଜ୍ଞା, ସେଗୁଡ଼ାକ ପୁଣି ଚାଲିଛି। ଆଉ ଆମର କୃଷି ବିଭାଗ ସେ ବି ଆସିକରି ଆମକୁ ସହଯୋଗ କରୁଛନ୍ତି। ଏଇଟା ସେଇଟା ସେ ବି ପାଣି ବି ଛିଞ୍ଚି କରୁଛନ୍ତି। ଏଇ ହିସାବରେ ଛିଞ୍ଚିବ ବୋଲିକରି ଔଷଧ ପତ୍ର ବି ଦେଉଛନ୍ତି ଆଜ୍ଞା, ଛିଞ୍ଚୁଛୁ ଆଉ।
ଔଷଧ ଯିଏ ଆଣିକି ଦେଇଛନ୍ତି, ଆମର କୃଷି ବିଭାଗ ମଣିଷ ଆଣିକି ଦେଇଛନ୍ତି। ଯେଉଁଗୁଡ଼ା ମାରିଛନ୍ତି ଆଜ୍ଞା, ପୋକ ମରିଯାଇଛନ୍ତି। ଆଉ ଧାନ ଚାହାର ପକାଇ ସାରିଲାନି। ଆଉ ଆମର ଗୁଡ଼ା ମାରିନି ଆଜ୍ଞା, ବହୁତ କ୍ଷତିକାର ହେଇଗଲାନି। ମୋର ବି ଔଷଧ ଆଣିକିରି ଆମକୁ ଦେଉଛନ୍ତି, ଦେଖିକିରି ଯାଉଛନ୍ତି। କ'ଣ କରିବା ଆଜ୍ଞା? ଆଉ ଆମେ ତ ମେଘ ତ ଛେଚିଲା, ଆମେ କିଛି କରିପାରିଲୁ ନାହିଁ ନା। ଆଉ ଗ୍ରାମ ସେବକ ବାବୁ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆସିକିରି ଆଣିକି ଔଷଧ ମାର ବୋଲିକିରି। କାଞ୍ଜିବାଡ଼ିରେ ଔଷଧ ଦେଇଛୁ ଆମେ ବୋଲି ଆମେ ଆଣିକିରି ମାରିପାରିଲୁ ନାହିଁ। ମେଘ ତ ଛେଚିଲା, ଏଇ 2 ଦିନ ବନ୍ଦ ହେଇଛି। ଯେତିକି 2 ଦିନ ବନ୍ଦ ହେଇସାରିଲା ପରେ ଆଜ୍ଞା, ସେ ଲୋକ ଆଣିକିରି ମାରି ସାରିଛନ୍ତି। ଯେଉଁ ମାରିଛନ୍ତି ତାଙ୍କର ଭଲ ହେଇଯାଇଛି। ଯେଉଁ ଲୋକ ଆମେ ମାରିନେଇ ଆଜ୍ଞା, ଆମର ଖରାପ ଅଛି ଆଉ।
ଫଲ ଆର୍ମି ୱର୍ମ ପୋକ ସମ୍ପର୍କରେ ଅବଗତ ହେବା ପରେ କୃଷି ବିଭାଗ ତତ୍ପର ହୋଇଉଠିଛି। ପୂର୍ବରୁ ଭୁବନେଶ୍ୱରର କେନ୍ଦ୍ରୀୟ ସମନ୍ୱିତ କୀଟ ପରିଚାଳନା କେନ୍ଦ୍ରରୁ ଏକ ଟିମ୍ ଆସି କ୍ଷେତ ପରିଦର୍ଶନ କରିଥିବା ବେଳେ ଏବେ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ଓ ବ୍ଲକ କୃଷି ଅଧିକାରୀ ଆସି କ୍ଷେତ ପରିଦର୍ଶନ କରିଛନ୍ତି। ଚାଷୀମାନଙ୍କୁ ଏହାର ନିରାକରଣ ସମ୍ପର୍କରେ ଅବଗତ କରାଇବା ସହ ଅଧା ଦାମରେ କୀଟନାଶକ ଯୋଗାଇ ଦେଉଛନ୍ତି ଏବଂ ଚାଷୀମାନଙ୍କୁ ବାରମ୍ବାର କୀଟନାଶକ ସିଞ୍ଚନ କରିବାକୁ କହିଛନ୍ତି ମୁଖ୍ୟ କୃଷି ଅଧିକାରୀ।
ଆମର ଏଇ ବର୍ଷ ଖରିଫ ସିଜନରେ ଆମର 3000 ହେକ୍ଟର ଜାଗାରେ ବାଂଶପାଳ ବ୍ଲକରେ ପୁରା ଚାଷ କରାହେଇଛି। ସେଥିରୁ ଆମର 78 ହେକ୍ଟର ଆମର ଯେଉଁ ଫଲ ଆର୍ମି ୱାର୍ମ, ଯେଉଁଟାକି ବହୁତ କ୍ଷତିକାରକ ମକାର ଗୋଟେ ପୋକ, ସେଇଟା ଆପଣଙ୍କର 78 ହେକ୍ଟର ଆମର ଆଫେକ୍ଟେଡ଼ ହେଇଛି 3000 ହେକ୍ଟରରୁ। ବିଭିନ୍ନ ଗାଁରେ ଏଇଟା ମାନେ ସେ ଲାଗିଛନ୍ତି ସେଇ ପୋକଟା। ତ ଚାଷୀ ଭାଇମାନଙ୍କୁ ଆମେ ଏଇ ବିଷୟରେ ଅବଗତ କରେଇଛୁ ଆଉ ସେମାନଙ୍କ ପାଖରେ ନେଇକି ଆମେ କେମିତି ଏଇଟା ଜଲ୍ଦି ମାନେ ରିକଭର ହେବ, ଆମେ ମେଡ଼ିସିନ ନେଇକି ତାଙ୍କ ପାଖରେ ପହଞ୍ଚେଇଛୁ।
ବାଂଶପାଳ ବ୍ଲକରେ ଆମର 3000 ହେକ୍ଟର ମକା ପାଇଁ ପ୍ରୋଗ୍ରାମ୍ ଥିଲା ଆକ୍ଚୁଆଲି। ଆଉ ମଝିରେ ଆମ ପାଖକୁ ଖବର ଆସିଲା ବ୍ଲକ ଲେବୁଲରେ ଯେ ସାର୍, ଆମର ଫଲ୍ ଆର୍ମି ୱାର୍ମ ଲାଗିଛି ଆଉ ପାଖାପାଖି 50-60 ହେକ୍ଟର। ମୁଁ କହିଲି ଠିକ୍ ଅଛି। ତାହେଲେ ଆମେ ସାଙ୍ଗେ ସାଙ୍ଗେ ତା ପରଦିନ ଯାଇକି ଭିଜିଟ୍ କଲୁ। ନାଟିଗୋଠା ଯେଉଁ ଗାଁଟି ଅଛି, ସେଠି ପହଞ୍ଚିଥିଲୁ। ଯାଇକି ଫିଲ୍ଡରେ ଇନକ୍ୱାରି କଲୁ, ଦେଖିଲୁ ଫଲ୍ ଆର୍ମି ୱାର୍ମ ଲାଗିଛି। ତେଣୁ ଯେହେତୁ ସେଇଟା ଜଲ୍ଦି ଜଲ୍ଦି ମାଡ଼ିଯାଏ, ସେଥିପାଇଁ ଆମେ ସମସ୍ତେ ଗାଁର ଲୋକଙ୍କୁ ଡାକିଲୁ, ସ୍ତ୍ରୀ ଲୋକଙ୍କୁ ଡାକିଲୁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଡାକିଲୁ, ବସେଇଲୁ, ତାଙ୍କ ସହ କଥୋପକଥନ କଲୁ ଏବଂ କହିଲୁ ଯେ ଆପଣ ଗୋଟେ କାମ କରନ୍ତୁ, ଆମର ଡିବିଟି ମାଧ୍ୟମରେ 50% ରେଟ୍ରେ ପେଷ୍ଟିସାଇଡ଼୍ ଆଭେଲେବୁଲ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ସ୍ପ୍ରେ କାମ ଆରମ୍ଭ କରନ୍ତୁ। ଏବଂ ତା'ର ସେକେଣ୍ଡ ଡେରେ ଆମେ ତାଙ୍କ ପାଖରେ ପେଷ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରିବା ପାଇଁ ପହଞ୍ଚେଇଛୁ।
ମକା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଫଲ୍ ଆର୍ମି ୱାର୍ମ ପୋକ। ତେବେ କୃଷି ବିଭାଗ ଏଥିପ୍ରତି ତତ୍ପରତା ପ୍ରକାଶ କରି ଚାଷୀମାନଙ୍କୁ କୀଟନାଶକ ବାଣ୍ଟିଥିବା ବେଳେ ଚାଷୀମାନେ ମଧ୍ୟ ନିଜ ଫସଲକୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ବାଁସପାଳ ନାଟଘଟ ଗାଁରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।